ପୁରା ଖଟା ଆଜ୍ଞା, ଖଟା ନେ ଟେର ଆମୁଲ।
କେନ୍ଟା?
ଟେର ଆମୁଲ ଟାଟାଟା।
କରେଣ୍ଟ ଲାଗି କଦମପଡ଼ାନେ ରାସ୍ତା ରୋକ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଛୋଟ ଛୁଆନୁ ଆରମ୍ଭ କରି ବଡ଼ ତକ ସମସ୍ତେ ଆସିଛନ୍ ରାସ୍ତା ଉପରେ, ରାସ୍ତା ରୋକ କରିଛନ୍। ହେଲେ ତାଙ୍କର ଦାବି ହଉଛେ ଯେ ବିଦ୍ୟୁତ ବିଭ୍ରାଟ ହଉଛେ ବାରମ୍ବାର, ଆଜି ବି ଦିନ ଯାକ ଲାଇନ୍ ନାଇଁନ, ବାରମ୍ବାର କରେଣ୍ଟ ଯାଉଛେ, ଯେନ୍ଥିର୍ ଲାଗି ଆଜି ପ୍ରତିବାଦ କରୁଛନ୍। ଦୁଇ ଆଡ଼େ ବହୁତଟେ ଗାଡ଼ି ମଟର ଅଟକି ରହିଛେ, ଲୋକମାନଙ୍କର ଯିବାର ଆସବାର ଠପ୍ ହେଇଯାଇଛେ। କାଏଁଥି ଲାଗି ଆନ୍ଦୋଳନ କରୁଛ ଗୋ? ଲାଇନ୍ ଲାଗି ଯେନ୍ ବିଭାଗ ରହିଛେ ସେ ବିଭାଗର ଅଧିକାରୀମାନଙ୍କୁ ଜଣେଇଛ କି ନାହିଁ?
ଆମେ ବହୁତ ଜଣାଲୁନ ଇ ଲାଇନ୍ ଯେନ୍ ଇଲେକ୍ଟ୍ରିକ୍ ବିଭାଗକେ, ଆର୍ ବହୁତ କମ୍ପ୍ଲେନ୍ ବି କଲୁନ ବାରମ୍ବାର। ଆମର ଇଆଡ଼େ ଲାଇନ୍ର ବହୁତ ଅସୁବିଧା ହଉଛେ। ଦିନ ବେଲା କାଁ ରାତ ବେଲା କାଁ ମନ କଲେ ଲାଇନ୍ କାଟି ଦଉଛନ୍। ଲାଇନ୍ ସଜାଇଲେ ବି ଲାଇନ୍ ବନ୍ଦ କରିକିନା ପଲେଇ ଯାଉଛନ୍। ଦିନ ଦିନ ରାତ ରାତ ସେମାନେ ସଜାବାର ନେଇ। ବହୁତ ଥର କମ୍ପ୍ଲେନ୍ କଲୁନ, ଆର୍ ଆମର ୱାର୍ଡ଼ ନମ୍ବର 13ର କାଉନସିଲର ବି ଯାଇକିନା ସେନ କମ୍ପ୍ଲେନ୍ ଦେଲେନ, କହି ସାରିଲେନ, ତାର ଫେର୍ ବି ସେମାନେ ନେଇ ଶୁଣବାରି କମ୍ପ୍ଲେନ୍, ପୁରା ସବୁକୁ ଇଗ୍ନୋର କରିଦଉଛନ୍।
ଆର୍ କାଣା ଅସୁବିଧା ହଉଛେ ଯେନ୍ ଲାଇନ୍ ପଲଉଛି ଯେ?
ଆଜ୍ଞା, ଗରମରେ ବହୁତ ହୁତୁ ହୁତୁ ହଉଛୁ। ଏକରେ ଛୁଆଙ୍କର ପଢ଼ା ଲେଖା ବି ବହୁତ ତାର ମାନେ ଇଆଡ଼େ ସିଆଡ଼େ ହେଇଯାଉଛେ। ଆର୍ ଆମର ଜନଗଣନା ଯେନ୍ ଜାନା ଆନା ଲୋକ ସବେ ବହୁତ ଅସୁବିଧାରେ ପଡ଼ୁଛୁ। ଆରୁ ଆମର ଘରେ ଯେନ୍ ଅନେକ ଯେନ୍ ବିଦ୍ୟୁତ ଯେନ୍ ଅଛେ ଚଳାଚଳ ଜିନିଷ, ସେଇ ଜିନିଷରେ ବି ଆମକୁ ବହୁତ ପ୍ରଭାବ ପଡ଼ୁଛି।
ବହୁତ ଅସୁବିଧା ହଉଥିବାର କହୁଛନ୍, ଛୋଟ ଛୁଆମାନେ ଅଛନ୍, ତୋର ପଢ଼ାପଢ଼ିରେ ବି କେନ୍ତା ଡିଷ୍ଟର୍ବ ହଉଛେ?
ପଢ଼ାପଢ଼ି ନି ହେବାର, 10 କ୍ଲାସ୍ ଅଛି, ଆମେ ପଢ଼ମୁ କେନ୍ତା କରି? ଲାଇନ୍ କାଟି ଦଉଛନ୍ ବେଶୀ, 6-6 ଘଣ୍ଟା ଲାଇନ୍ କାଟି ଦଉଛନ୍। ଆମର ଏକେ ଏକ୍ଜାମ୍ ଅଛି, ଆମେ କେନ୍ତା କରମୁ? 10 କ୍ଲାସ୍ ପଢୁଛୁ ଆମେ ମାନେ।
ଶୁଣୁଥିବେ, ଯେନ୍ ମେଟ୍ରିକ ପଢୁଛନ୍ ଯେନ୍ ଛୁଆମାନେ, ସେମାନେ ବି ପଢ଼ାପଢ଼ିରେ ଅସୁବିଧା ହଉଛେ ବୋଲୁଛନ୍। ଅସୁବିଧା ହଉଛେ ଗୋ?
ବହୁତ ଅସୁବିଧା ହଉଛି। ଆମର ଛୁଆ ଗୋଟେ ତ ଦିନେ ରାତି ଶୋଇ ନାଇଁ ପାରିଲା, ରାତ ସାରା କାଟିଲା ଯେ ଆମେ ହସ୍ପିଟାଲ ନେବାକେ ପଡ଼ଲା। ବୋଇଲେ କେନ୍ତା ହେବା?
ବିଲ୍ ଦେଲା ବେଲେ?
ବିଲ୍ ଦେଲା ବେଲେ ଆମେ ସବୁବେଳେ 2000, 1800, 1700 ହଉଛି ଦଉଛୁ। ଆମେ କେନ୍ସି ମାସେ ବିଲ୍ ସବୁ ମାସେ କ୍ଲିୟର କରୁଛୁ।
ସବୁ ମାସେ ବିଲ୍ ଦଉଛନ୍, ହେଲେ କରେଣ୍ଟ ଠିକରେ ନାଇଁ ରହିବାର। ଆଜ୍ଞା, ଯେନ୍ ରାସ୍ତା ରୋକ କରିଛନ୍, ଲୋକ ବାକି ହଇରାଣ ହଉଛନ୍ ଟିକେ ଯେ।
ଆଜ୍ଞା, ଲୋକ ହଇରାଣ ହେବେ ଏଇଟା ତ ସତ କଥା। ତା ଆମେ ବି ହଇରାଣ ହେଉଛୁ। ଆମେ ଲୋକେ ଅସୁବିଧା କରବା ଲାଗି ନାଇଁ ଚାହବା, କମ୍ ସେ କମ୍ ପ୍ରଶାସନ ଆମର କଥାଟେ ଶୁଣବା ବୋଲିକରି ଆମେ ଯେହେତୁ
ପ୍ରଶାସନ ନେଇ ଶୁଣଲା ବୋଲି ରାସ୍ତା ରୋକ କଲେ।
ଆଜ୍ଞା, ପ୍ରଶାସନ ଶୁଣବା ଇହାଦେ ରାସ୍ତା ରୋକଟେ କଲେ। ଆମେ ଯାଇକରି ଆଜ୍ଞା 3ଟା ଇଲେକ୍ଟ୍ରିକ୍ ଅଫିସ୍ ରାତି କିନ୍ଦ୍ରିଛୁ, ତଥାପି କେହି ରେସ୍ପନ୍ସ ନାଇଁ କଲେ, ନା SDO ନା ସେ ଆପଣଙ୍କର ପେଟ୍ରୋଲିଂ ବାଲେ କେହି ବି ରେସ୍ପନ୍ସ ନାଇଁ କଲେ। ଆମେ 7-7 8-8 ଘଣ୍ଟା ଆଜ୍ଞା ରାତିରୁ 11 ବଜେରୁ ସକାଳ 7 ବଜେ ତକ ଛୁଆ ପିଲା ଧରି କେନ୍ତା ଶୋଇମୁ ଆଜ୍ଞା? ଆମେ ତ ଗରିବ ଲୋକ ଜାଣିଛନ୍, କଦମପଡ଼ା 17 13 17 ମିଶିକିରି ଅଛନ୍। ଇନ ସବୁ ଯେନ୍ ମାନେ ଡେଲି କଲେଜ ଚଲୁଛନ୍, ଇନ ଚାକିରିଆ ବାକିରିଆ ନାଇଁ ନ ଯେ ଆଜ୍ଞା ଇନଭର୍ଟର ମେଣ୍ଟେନ୍ କରିକି ରହିପାରିବେ ବୋଇଲେ ହେଥିର୍ ଲାଗି ବୋଲିକି ବାଧ୍ୟ ହେଇକରି ଆମେ ଆଜି ରାସ୍ତା ରୋକ କରିଛୁ ଆଜ୍ଞା, ଉତରିଛୁ ରାସ୍ତା କରବାର ଲାଗି।
ଟାଟାଟା ଖଟା କି ମିଠା?
ପୁରା ଖଟା ଆଜ୍ଞା, ଖଟା ନେ ଟେର ଆମୁଲ।
କେନ୍ଟା?
ଟେର ଆମୁଲ ଟାଟାଟା।
ଦେଖୁନ୍, ଟାଟାଟା ପୁରା ଖଟା ବୋଲିକରି ଯାହା କହୁଛନ୍। ବାରମ୍ବାର ଯେତେବେଲେ ଇଲେକ୍ଟ୍ରିକ୍ ଅଫିସ୍କେ ଯାଉଛନ୍, ଅଭିଯୋଗ କରୁଛନ୍, ସେମାନେ ଅଭିଯୋଗ ଶୁଣବାର କଥା, ସମସ୍ୟାର ସମାଧାନ କରବାର କଥା। ଯେହେତୁ ସମସ୍ୟାର ସମାଧାନ ନି କଲେ ମାନେ ବାଧ୍ୟ ହେଇକରି ଆଜି ରାସ୍ତା ରୋକ କରୁଛନ୍, ଲୋକ ବି ହଇରାଣ ହଉଛନ୍। ଆପଣ ଦେଖିପାରୁଥିବେ ପୋଲିସର ଯେନ୍ ରହୁଛନ୍ କର୍ମକର୍ତ୍ତା ମାନେ ଅଛନ୍, ଆଇଛନ୍, ତାଙ୍କର ଅଧିକାରୀମାନେ ବି ଆଉଛନ୍। ଆଜ୍ଞା ମାନେ ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀମାନଙ୍କୁ ଖବର ବି ଦେଇଛନ୍। ଆଜ୍ଞା, ଖବର ଦିଆହେଇଛି ଇଲେକ୍ଟ୍ରିକ୍ ବାଲାକୁ? ଦେଖୁନ୍, ଯେହେତୁ ପ୍ରତିକ୍ରିୟା ଦେଇ ନାଇଁ ପାରନ୍, ତାଙ୍କର ଉପରୁ ଅର୍ଡ଼ର ନାଇଁନ, ହେଥିର୍ଲାଗି ପ୍ରତିକ୍ରିୟା ନାଇଁ ଦେବାର। କିନ୍ତୁ ପୋଲିସର ଯେନ୍ କର୍ମକର୍ତ୍ତାମାନେ ଅଛନ୍, ସେମାନେ ଆସିକି ବୁଝାସୁଝା କରବାର୍ ଲାଗି ଚେଷ୍ଟା କରୁଛନ୍। ହେଲେ ଇଲେକ୍ଟ୍ରିକ୍ ବିଭାଗର ଇହାଦେ ତକ୍ କୌଣସି ଅଧିକାରୀ ଇନିକେ ନେଇ ପହଞ୍ଚିବାର ତେଲ। ଆମେ ଅନୁରୋଧ କରୁଛୁଁ ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀମାନେ ଜଲ୍ଦି ଆସୁନ୍ ଆର୍ ସମସ୍ୟାର ସମାଧାନ କରୁନ୍। ଯିବାର ଆବାର ବି ହଇରାଣ ହଉଛନ୍, ଇନ ଲୋକ ବି ହଇରାଣ ହଉଛନ୍। ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।